ଅଧିକାରୀଙ୍କର ନିର୍ମମ ମାଡ଼ ଏବଂ ତାପରେ ମୂଷା ନାମକ ଯୁବକଙ୍କର ଯେଉଁ ହତ୍ୟା ଘଟିଥିଲା, ଏହି ଘଟଣାକୁ ନେଇ ମହାକାଳପଡ଼ା ଥାନା ଅଧିକାରୀଙ୍କ ନାଁରେ ଆସିଥିଲା ସଙ୍ଗୀନ ଅଭିଯୋଗ, ହୋଇଥିଲା ମାମଲା ରୁଜୁ। ହେଲେ ଦୀର୍ଘ ଦିନ ବିତି ଯାଇଛି, ଥାନା ଅଧିକାରୀଙ୍କୁ ଗିରଫ କରାଯାଇ ନାହିଁ। ଯେଉଁ ଘଟଣାକୁ ନେଇ ପୁରା ମହାକାଳପଡ଼ା ରାଜରାସ୍ତାରୁ ରାଜଭବନ ପର୍ଯ୍ୟନ୍ତ ଉଠିଥିଲା ପ୍ରତିବାଦର ସ୍ୱର। ତ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଗୋଟେ ପଟେ ଏସଡିପିଓଙ୍କ କାର୍ଯ୍ୟାଳୟ, ଏହି ଦୁଇଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସେଇ ପ୍ରତିବାଦ କରୁଥିବା ପରିବାର ଲୋକେ ବା ନ୍ୟାୟ ମାଗୁଥିବା ପରିବାର ଲୋକେ, ଯେ ସେମାନେ ଆଜିକୁ 19 ଦିନ ହେବ ନ୍ୟାୟ ମାଗୁଛନ୍ତି, ହେଲେ ନ୍ୟାୟ ମିଳୁନାହିଁ। ଯାହାକୁ ନେଇକି ସେ ଆଜି ମଧ୍ୟ ଅନଶନରେ ବସିଛନ୍ତି ଏବଂ ଆଜିକୁ 2 ଦିନ ହୋଇଯିବ ସେ ଅନଶନରେ ବସିଛନ୍ତି, ହେଲେ କୌଣସି ପ୍ରଶାସନିକ ଅଧିକାରୀ ସଫଳତାର ଦିଗରେ ଦେଉନଥିଲା ବେଳେ ଆଜିର ଦୃଶ୍ୟ ଯାହା ଦେଖିବାକୁ ମିଳୁଛି, ଅତି ସମ୍ବେଦନଶୀଳ ଘଟଣା, ଅତି ଦୁଃଖଦାୟକ ଘଟଣା।
ଆମେ ଆମ କାମ କରୁଛୁ, ତମର କାହିଁ ଏତେ?
ସେତିକି ବୋଲି ତ ଏହି ଘଟଣା ଯେତେବେଳେ ସବୁକିଛି ସାମ୍ନାକୁ ଆସି ସାରିଛି ଏବଂ ସବୁ ସତ ଯେତେବେଳେ ପ୍ରମାଣିତ ହୋଇସାରିଛି, ସେତେବେଳେ ପୋଲିସ ବିଭାଗ ହାତ ବାନ୍ଧି ବସିଛି। କାରଣ ଏଇଥିପାଇଁ ଜଣେ ଥାନା ଅଧିକାରୀଙ୍କୁ ବଞ୍ଚାଇବା ପାଇଁ ବିଭିନ୍ନ ମହଲରେ ଚାଲିଛି ଯୋଜନା। ଏମିତିକି ଘଟଣାକୁ ଆଡ଼େଇବା ପାଇଁ ଦିଆଗଲା କ୍ରାଇମବ୍ରାଞ୍ଚର ତଦନ୍ତ। ତ ଏଠି ଏମିତି ଏକ ପ୍ରସଙ୍ଗ ଆମେ ସାମ୍ନାକୁ ଆଣୁଛୁ, ସିଧାସଳଖ ଭାବରେ ସେ ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯେ ଯେତେବେଳେ ପ୍ରଥମେ ଗୋଟେ ପରିବାର ଲୋକେ ନ୍ୟାୟ ପାଇଁ ବସୁଛନ୍ତି, ଯେତେବେଳେ ଗୋଟେ ସ୍ୱାମୀର ମୃତ୍ୟୁର ନ୍ୟାୟ ଖୋଜୁଛି ତାର ପତ୍ନୀ, ଗୋଟେ ପୁଅର ମୃତ୍ୟୁର ନ୍ୟାୟ ଖୋଜୁଛି ତାର ମା, ଗୋଟେ ପୁଅର ମୃତ୍ୟୁର ନ୍ୟାୟ ଖୋଜୁଛି ତା ବାପା। ତ ନ୍ୟାୟ ପାଇଁ ଯେତେବେଳେ ସେ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି, ସେତେବେଳେ ନ୍ୟାୟ ଦେବ କିଏ, ଏ ନେଇ ପ୍ରଶ୍ନ ଉଠୁଥିଲା ବେଳେ ତ ବର୍ତ୍ତମାନର ଯେଉଁ ପରିବେଶ, ଯେଉଁ ମାହୋଲ ରହିଛି, ସିଧାସଳଖ ଆମେ ଦେଖାଉଛୁ, ଇଏ ହେଉଛି ସେଇ ଭିଜୁଆଲ ଯେ ଯେତେ ସଂଖ୍ୟାର ଏଠି ସୁରକ୍ଷା ବାହିନୀ ଅଛନ୍ତି, ହୁଏତ ସମସ୍ତେ ଭାବୁଥିବେ ମଧ୍ୟ ଏମାନେ ଅଛନ୍ତି ନ୍ୟାୟ ଦେବା ପାଇଁ, କିନ୍ତୁ ଏମାନେ ଯେତେବେଳେ ଗୋଟେ ପରିବାର ଆଜି ବସୁଛି ନ୍ୟାୟ ପାଇଁ, ସେତେବେଳେ ସେମାନେ ଆଜି ଗଣେଶ ପୂଜାରେ ଭୋଜି ଭାତରେ ମୌଜ କରୁଛନ୍ତି। ଯାହାକି ଏବେ ପ୍ରଶାସନ ପାଇଁ ଆହୁରି ଏକ ସମ୍ବେଦନଶୀଳ ଘଟଣା ଯେ ଯେତେବେଳେ ଗୋଟେ ପରିବାର ଏଠି ନ୍ୟାୟ ପାଇଁ ବସିଛି, ସେଠି ଯେଉଁଭଳି ଭାବରେ ଆମେ ସିଧାସଳଖ ଭିଜୁଆଲ ପୁନର୍ବାର ଆପଣଙ୍କୁ ଦେଖାଉଛୁ ଯେ ଯେତେ ସଂଖ୍ୟାର ପୋଲିସ ବାହିନୀ ରହିଛନ୍ତି, ହୁଏତ ଯେଉଁମାନେ ଦେଖୁଥିବେ ସେମାନେ ଭାବୁଥିବେ ବୋଧହୁଏ ଏମାନେ ନ୍ୟାୟ ଦେବାକୁ ଆସିଛନ୍ତି, କିନ୍ତୁ ନା, ଏମାନଙ୍କର ଥିଲା ଆଜି ଏକ ଗଣେଶ ପୂଜାର ଭୋଜି ଭାତର ଆୟୋଜନ, ଯାହାକୁ ନେଇ ଏବେ ସେଇ ଘଟଣା ଏବେ ଚର୍ଚ୍ଚାକୁ ଆସୁଛି ଯେ ବାସ୍ତବରେ ଏ ପରିବାରକୁ ନ୍ୟାୟ ଦେବ କିଏ, ଯେ କି 2 ଦିନ ଧରି ନ୍ୟାୟ ଅପେକ୍ଷାରେ ରହିଛନ୍ତି, ହେଲେ ନ୍ୟାୟ ପାଉନାହାନ୍ତି। ନ୍ୟାୟ ପାଇଁ ସେ ଦୀର୍ଘ ସମୟ ଧରି ବସି ରହିଛନ୍ତି, ହେଲେ ଅନ୍ୟପଟେ ପୋଲିସ ପ୍ରଶାସନର ଏଭଳି କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠିଛି। ତ ଦେଖିବାର ବାକି ତ କିଛି ସମୟ ପରେ ଯେଉଁ ପ୍ରତିଶ୍ରୁତି ରହିଛି ଯେ ଜିଲ୍ଲାପାଳ ଏବଂ ଜିଲ୍ଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚିବେ, ତାହା ମଧ୍ୟ ଏବେ ସମୟ ସାପେକ୍ଷ। ତ ସବୁଠୁ ସେଇ ଗୋଟିଏ କଥାକୁ ଆମେ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣୁଛୁ, ପୁଣି ସେଇ ଭିଜୁଆଲ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲକୁ ଦେଖିଲେ ବୋଧହୁଏ କେହି ଆଶା କରିବେ ଯେ ପରିବାର ଲୋକଙ୍କୁ ଆସିଛନ୍ତି ଏମାନେ ନ୍ୟାୟ ଦେବା ପାଇଁ, କିନ୍ତୁ ନା, ପରିବାର ଲୋକ ବସିଛନ୍ତି ନ୍ୟାୟ ପାଇଁ, ହେଲେ ଏମାନେ ବସିଛନ୍ତି ଆଜି ଗଣେଶ ପୂଜାରେ ଭୋଜି ଭାତରେ ମୌଜ କରିବା ପାଇଁ, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।